ରଖିଥିଲି, କୁଆଡେ ଗଲା? କିଏ ସୋଫା ପକେଇଛନ୍ତି କେଜାଣି ଭାଉଜ? ତାଙ୍କ ନିଜ ଫୋନ ବି ୟା ଭିତରେ ପଶି ଯାଉଥିବ। ଏ ଘର ନା କଣ କେଜାଣି?
ମୁଦ୍ରା ଦେଇ, ମୁଦ୍ରା ଦେଇ, କଣ ହେଇଛି? କଣ ଏମିତି ଖୋଜୁଛ? କାହା ଉପରେ ଏମିତି କେଚରା ମେଚରା ହଉଛ?
ଅଲରେଡି ମୁଣ୍ଡଟା ପୁରା ଗରମ ହେଇକି ଅଛି, ତୁ ଆଉ ଅଧିକ ଗରମ କରନି। ଆରେ ମୋ ଫୋନଟା ମିଳୁନି।
ଓ, ତମ ଫୋନ କି? ଏ ଛକ ପାଖରେ ଗୋଟେ ଫୋନଟେ ଚାଲି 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 ଯାଉଥିଲା। ନା ନା ନା, ସେ ତମ ଫୋନ ହେଇନଥିବ। ନାଇଁ, ତା ଛଡା ତମର ଫୋନଟା ହଜିଗଲା, ମୋର କାଇଁ ବିଶ୍ୱାସ ହଉନି ମୁଦ୍ରା ଦେଇ।
ବିଶ୍ୱାସ ହଉନି ମାନେ? କାଇଁ ମୋ ଫୋନ? ଆରେ ମୋ ଫୋନ ହିଁ ମିଳୁନି।
ଆରେ ନାଇଁ, କଥା କଣ କହିଲ, ତମର ସେଇଟା ଫୋନ ନୁହଁ ତ, ତମର ଗୋଟେ ବଡିର ପାର୍ଟ। ଆଉ କେତେବେଳେ ତମ କାନରେ ଲାଗିଥିବ, କେତେବେଳେ ମୁହଁରେ ଲଗେଇଥିବ, କେତେବେଳେ ଏମିତି କରେଇ ଦେଇ ଶୋଇଥିବ, ଜାଣିପାରୁନଥିବ, ସେଇଠି ହାତ ମାରିଦଉନ, ଗଳି ପଡିବ, କୋଉଠି ଲାଗିଥିବ।
ତୁ ଟିକେ ଅଧିକ ନାଟକ କରୁନୁ? ହଁ, କରିବୁନି କଣ ପାଇଁ? ଭାଉଜ ତ ତତେ ପୁରା ମୁଣ୍ଡରେ ବସେଇକି ରଖିଛନ୍ତି ନା। ଏ ଘରେ ମୋଠୁ ଅଧିକ ତ ତୋର ଖାତିର।
ମଲା ମଲା, ଇଏ କି ପ୍ରକାରିଆ କଥା କହିଲ? ତମର ହଜିଛି ମୋବାଇଲ, ମତେ କାହିଁ ଦେଖାଉଛ ଆଖି ନାଲି? ତାର କଥା ମୋ ଉପରେ କାହିଁ ସୁଝଉଛ? ଆଉ ଏଗୁଡା କି?
କଣ ହେଲା?
ଏଇଠି ଭାଉଜ ତମେ, ମୁଁ କହୁଛି ଶୁଣ, ତାଙ୍କର ନୁହଁ ଗୋଟେ ଅଙ୍ଗ କଟି ଯାଇଛି, ହଁ, ସେଇଥିପାଇଁ ସେ ପାଗେଳି ଭଳିଆ ହଉଛନ୍ତି।
କିଏ କାହାର ରାଗ ଏଇଠି ସୁଝଉଛି? କଣ ହେଇଛି? ଆଁ?
କଣ କହିଲୁ? କଣ କହିଲୁ? ମୁଁ ପାଗେଳି? ହଁ, ମୁଁ ଠିକ ବୁଝିପାରୁଛି। ମୋବାଇଲ ତ ମୋର ହଜିଛି ନା, ସେଥିପାଇଁ ସବୁ ଚିନ୍ତା ମୋରି। ଏ ଘରେ ଆଉ କାହାକୁ କିଛି ଫରକ ପଡେନି। ମୋର ଯାହା ହଉ କି ନ ହଉ, କାହାକୁ କଣ ଫରକ ପଡୁଛି? ମୁଁ ତ ଏ ଘରେ ଗୋଟେ ଅଦରକାରୀ ଅତିଥି। ଆଚ୍ଛା ତମେ କହିଲ ଭାଉଜ, ଯଦି ଏବେ ତମର କିଛି ଗୋଟେ ଜିନିଷ ହଜିଥାନ୍ତା, ଏ ଘରର ମେମ୍ବର ମାନେ ଖୋଜିବାରେ ଲାଗି ପଡିଥାନ୍ତେ, ଆଉ ଏଇ ପ୍ରଭୁ ଇଏ ତ ସୋଫା ତଳେ ଗଳିକି ଖୋଜିଥାନ୍ତା।
ଇଏ,
ନା ନା, ତୁ ଗଳି ପାରିବୁନି।
ଆରେ ମୁଦ୍ରା, ତମେ କାହିଁ ଏମିତି ରାଗୁଛ, ମନ ଦୁଃଖ କରୁଛ କହିଲ? ତମେ ତ ଆମ ଘରର କେତେ, ମାନେ ଦେଖ, ତମେ ତମ ଭାଇଙ୍କର କେତେ ଗେହ୍ଲା ଭଉଣୀ। ହୁଁ, ଆମେ ଦି ଜଣ କଣ ନଣନ୍ଦ ଭାଉଜ? ଆମେ ପରା ଦି ଜଣ ସାଙ୍ଗ। ଆଉ ତମେ ସତ କଥା କହିଲ, ତମେ ଆମ ଶୋକୁ ଆଇଲା ଦିନଠୁ ଆମ ଶୋ ତ ପୁରା ହିଟ୍ ହେଇଯାଇଛି।
ମୋ ପାଇଁ
ହଁ,
ପୁରା ଏପିସୋଡରେ ତ ମୋର ଓନ୍ଲି 3ଟି ଡାଇଲଗ। ଆପଣମାନେ ଆମ ଘରେ 4ଟି ଗେମ୍ ଖେଳିବେ, ଆଉ ସବୁ ଜିତିଲେ ଆପଣମାନଙ୍କୁ ପ୍ରତ୍ୟେକଟି ଗେମ୍ରେ ମିଳିବ ପୁରସ୍କାର।
ଆଉ ତାପରଟା ହେଲା your time start ନାଉ।
ଚୁପ୍ କର ବାବୁ। ଆରେ ମୁଦ୍ରା, ତମେ ଯୋଉ ସେ ଯୋଉ ଶେଷରେ କୁହେନି ଯେ ଯଦି ଆପଣମାନେ ଆମ ଘରର ଅତିଥି ହବାକୁ ଚାହୁଁଛନ୍ତି ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ନିଜର 30 ସେକେଣ୍ଡର ଭିଡିଓ କରି ପଠାନ୍ତୁ, ହେଇଯାଆନ୍ତୁ ଆମ ଘରର ଅତିଥି।
ହଁ, କେତେ ବଢିଆ କହନ୍ତି କହିଲ।
ସେଇଥିପାଇଁ ତ ଭାଉଜମାନେ ଆମ ଘରକୁ ଆସୁଛନ୍ତି।
ନୁହଁ କଣ ଭାଉଜ?
ସେଇଟା ଠିକ ଯେ, କିନ୍ତୁ ଭାଉଜ ତମେ ସେଦିନ କହିନଥିଲ ଏଇଟା ଗୋଟେ ମ୍ୟୁଜିକ ଚେୟାର, ଏଠିକି କେତେ ଆସିଲେଣି କେତେ ଗଲେଣି।
ଓହୋ, ତମେ ସେଦିନର କଥାରେ ଅଛ କି? ଆରେ ମୁଁ ତ ସେଇଟା ସ୍କ୍ରିପ୍ଟରେ ଥିଲା ବୋଲି କହିଦେଇଥିଲି। ତମେ ତ ଜାଣିଛ ମୁଁ ସ୍କ୍ରିପ୍ଟ ବାହାରକୁ ଜମାରୁ ବି ଯାଏନି।
ଭାଉଜ କିଏ ଏମିତି ସ୍କ୍ରିପ୍ଟ ଲେଖୁଛି କହିଲ? ଯଦି ସେ ମୋ ସାମ୍ନାକୁ ଆସନ୍ତା ନା, ଆଙ୍ଗୁଠି ମୋଡ଼ିକି ପୁରା ଭାଙ୍ଗି ଦିଅ।
ଭାଉଜ, ଏଇଟା ମୋ ଆଙ୍ଗୁଠି। ମୁଁ ମଲି, ମୁଁ କଣ କଲି? ମୁଁ କଣ ଏ ସ୍କ୍ରିପ୍ଟ ଲେଖୁଛି ନା କଣ?
ନା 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 ନା, ମୁଁ ଠିକ ଜାଣିଛି ତୁ ଏ ସ୍କ୍ରିପ୍ଟ ଲେଖିପାରିବୁନି। ଯିଏ ନିଜ ସ୍କ୍ରିପ୍ଟ ଫଲୋ କରୁନି ସିଏ କଣ ଲେଖିବ?
ମୁଦ୍ରା ଯଦି ଯେମିତି ହେଲାଣି, କଣ ନାହିଁ କଣ କରି ପକେଇବ। ତା ମନରେ କ୍ଷୋଭ ଗୁଡାକ ଲାଭା ତରଳିଲା ଭଳିଆ ତରଳିବା ଆଗରୁ ମତେ ତାକୁ ମଲମ ଦେଇକି ଲିଭେଇବାକୁ ପଡିବ। ଏଇଟା ମଜା ପେଟି। ଭାଉଜ, କଣ କହିଲ?
ହଁ,
ଭଲ କିରି ଖୋଜା ଖୋଜି କଲେ ମିଳିବ, ସିଏ ଖୋଜି ନଥିବେ।
ମାନେ?
ଆଉ ମୁଁ ଏକା ଖୋଜିଲେ ତମେ ଦେଖୁନ ଏଇଠି କୋଉଠି ଥବ ସେ।
ହଁ ହଁ,
ଏଇ ଦେଖଲ, ଦେଖ, କଇଁଚ କାଢିଛି ବେକ, ହଜିଲା ବଳଦ ଖୋଜିଲା ଠେଇଁ।
ଦେଖ।
କାଉ ଖାଇଛି ମୁଣ୍ଡରେ ଅଠା।
ଫୋନ ଦେ।
ଗଲା ଅଇଁଠା ନିଆଁରେ ପାଣି ପଡିଗଲା, ଥଣ୍ଡା।
ଓହୋ, ତା ଫୋନଟା ତାକୁ ମିଳିଗଲା।
ଓ ମାଇ ଗଡ୍।
ମୁଦ୍ରା, ଆଜିକାଲି ପିଲାଙ୍କୁ ମୋବାଇଲ ଖାଇଲାଣି। ମୁଦ୍ରା, ମୁଦ୍ରା, ମୋବାଇଲଟା ଛାଡ ଟିକେ, ଭାଉଜମାନେ ଆସିଲେଣି ପରା।
ହଁ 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 ହଁ, ଚାଲ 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 ଚାଲ।
ଚାଲ।
ହଁ, ଆସ ଆସ।
ସତରେ ଆଜିକାଲି ଛୁଆଙ୍କୁ ଜମା ପାରି ହବନି।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ।
ନଣନ୍ଦ ମୁଦ୍ରା।
ନମସ୍କାର।
ଆଉ ଏଇ ସବୁ ଭାଉଜମାନେ ନା, ସିଏ ହଉଛନ୍ତି ମମତା ଭାଉଜ, ଇଏ ହଉଛନ୍ତି ମାନିନୀ ଭାଉଜ, ବାଣୀଶ୍ରୀ ଭାଉଜ, ସୁଚିସ୍ମିତା ଭାଉଜ। ସମସ୍ତେ ଆମର ସେଇ ଯୋଉ କହୁନଥିଲି, ତମେ ଯୋଉ ହ୍ୱାଟ୍ସଆପ୍ ଭିଡ଼ିଓଟା ପାଇଁ କୁହ, ସମସ୍ତଙ୍କର ଅଡିସନ ହେଇଛି, ଅଡିସନ ସେମାନେ ବି ସବୁ ଆସିଛନ୍ତି।
ହୁଁ ହୁଁ ବା ବା, ବହୁତ ବଢିଆ କଥା। ତାମାନେ ଭାଉଜ, ଅଡିସନରେ ଏମାନଙ୍କ ଟ୍ୟାଲେଣ୍ଟ ତମେ ଅଲରେଡି ଦେଖିଛ?
ମୁଁ ଦେଖିନି, ଆମ ଅମିୟ ଲୋନଲି ଦେଖିଛନ୍ତି, ଯାହାକୁ ଆମେ ଦେଇନୁ ଆମ ୟୁଟ୍ୟୁବ ଚ୍ୟାନେଲଟାକୁ ମ୍ୟାନେଜ କରିବା ପାଇଁ, ସେଇମାନେ।
ଓହୋ, ତାହେଲେ ସେମାନେ ପୁରା ବାଛି ବାଛିକା ସମସ୍ତଙ୍କୁ ପଠେଇଛନ୍ତି, ପୁରା ସୁନ୍ଦରୀ ସୁନ୍ଦରୀ ସମସ୍ତଙ୍କୁ ଚାହିଁଛନ୍ତି।
ହଁ, ନିହାତି ନିହାତି, ସେମାନେ ତ ମତେ କହୁଥିଲେ କି ଏମାନେ ବହୁତ ଟ୍ୟାଲେଣ୍ଟେଡ ବୋଲି।
ଆଉ
ମୁଁ ୟେସ୍, ଖାଲି ଖେଳ ନୁହେଁ, ନାଚ ଗୀତ ଏମିତି ବହୁତ କିଛି ସେମାନେ ଜାଣନ୍ତି।
କିନ୍ତୁ ଆଜି ଜଣା ପଡିଯିବ।
ହଁ କି ନାଇଁ ଭାଉଜ?
ବା ବା,
ହଁ।
ୟେସ୍। ତ ପ୍ରଭୁ କାଇଁ?
ପ୍ରଭୁ କେଜାଣି।
ପ୍ରଭୁ,
ଯାଉଛି ଯାଉଛି।
ତମେ ଟିକେ ତା ଭିତରେ ଆମର ଘରର ନିୟମ, ଆମ ଘର କଥା। ଆଚ୍ଛା ଭାଉଜ, ଆପଣ ମାନେ ଆସିଛନ୍ତି କୋଉଠୁ?
ଅନୁଗୁଳରୁ।
ଅନୁଗୋଳରୁ।
ବାପରେ, ଏତେ ଦୂରରୁ!
ବାহ।
ହଁ।
ମାନେ ପୁରା ଆପଣ ଆମ ୟୁଟ୍ୟୁବ ଦେଖିକିରି ଆସିଛନ୍ତି ନା?
ହଁ ହଁ।
ଆଉ ଆପଣ?
କଟକରୁ।
କଟକରୁ। ଆପଣ ଭାଉଜ?
ମୁଁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଅନୁଗୁଳରେ ମାନେ ଆପଣ ଯୋଉ ଆଜି ଆସିଛନ୍ତି, ଭାଇନା ଆପଣଙ୍କୁ ମାନେ
ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି?
ହଁ।
କଣ କହିକି ଛାଡ଼ିଛନ୍ତି? କହିଛନ୍ତି ମାନେ ଜାଣିଥିବେ ତ ଆମ ଘରେ ଖେଳ ହବ।
ଯା ଦେଖ କଣ ହଉଛି ଆଗକୁ।
ବାହାଘର କେତେ ବର୍ଷ ହେଲାଣି?
11 ବର୍ଷ ହେଇଗଲାଣି।
11 ବର୍ଷ ହେଲାଣି। ଆପଣଙ୍କର କଣ ବାଲ୍ୟ ବିବାହ କରିଦିଆଯାଇଥିଲା?
ଟୋଟାଲି ଭାଉଜ ଜଣା ପଡୁନି 11 ବର୍ଷ ହେଲାଣି ବୋଲି।
ସେ 16 ବର୍ଷରେ ବାହା ହେଇଛନ୍ତି।
16 ବର୍ଷରେ। ଆପଣ ବାହାଘର ପରେ ପାଠପଢା କଣ୍ଟିନ୍ୟୁ କଲେ ନା ପାଠପଢା ବି ଛାଡ଼ିଦେଲେ?
ହଁ, ବାହାଘର ପରେ ବି କମ କଲି।
କଣ୍ଟିନ୍ୟୁ କଲେ। ବଢିଆ ବଢିଆ ବଢିଆ। ଆପଣଙ୍କ ବାହାଘର କେତେ ଦିନ ହେଲାଣି?
10 ବର୍ଷ।
10 ବର୍ଷ। ଆପଣ ବି ଜଣା ପଡୁନାହାନ୍ତି, ଏମାନେ ମେଣ୍ଟେନ୍ କରି ଅଛନ୍ତି। ହଁ।
ବଢିଆ ବଢିଆ, ଟିପ୍ସ ନବା କଥା।
ଆଉ ଆପଣମାନଙ୍କର ଘରେ ବେବି ଛୋଟ ବଡ?
ହଁ, ମୋର ଗୋଟେ ଝିଅ ଅଛି।
ଗୋଟେ ଝିଅ ଅଛି। ଆପଣଙ୍କର?
ଗୋଟେ ଝିଅ।
ଗୋଟେ ଝିଅ। ଆପଣଙ୍କର? ପୁଅ। ଯୋଉମାନେ ଧର
ଝିଅମାନେ ଯୋଉମାନଙ୍କର, ସେମାନେ ଭଲ ରିଲାକ୍ସ ଘରେ ରହିଯିବେ, ପୁଅମାନେ ଭାରି ବଦମାସ।
ଝିଅମାନେ ଯୋଉମାନଙ୍କର, ସେମାନେ ବହୁତ ସୁଖୀ, ବହୁତ ଭଲ।
ହଁ, ସେଇଟା ଠିକ କଥା।
ଘରର
ଆମେ ମାନେ ଝିଅ ନା, ତମେ ଝିଅଙ୍କୁ ଖରାପ ପାଇବା କଥା ନୁହେଁ।
ସେ ବା ନାଇଁ, ଝିଅମାନେ ବହୁତ ଭଲ ବା କହିଲି, ପୁଅମାନେ ତ ମୁଁ କୁଆଡ଼େ ଛାଡ଼ିଦେବେନି। ଆଜି ଘରେ ଛାଡ଼ିକି ଆସିଛି, ସେ କ'ଣ ହଉଥିବ ମୁଣ୍ଡ ମୋର ସେଠି।
ବଦମାସ। ଠିକ ଅଛି। ତ ଆମ ଘରେ ଏଇନା ମୁଦ୍ରା ଆପଣଙ୍କୁ ବତେଇଦେବେ ଯେ କେମିତି କଣ ଆମ ଘରର ନିୟମ କଣ। ମୁଦ୍ରା, ବତେଇ ଦିଅ।
ଘରର ନିୟମ ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦଉଛି। ଘରର ନିୟମ ହଉଛି, ପ୍ରଭୁ ଯେତେବେଳେ ବି କିଛି ବି ଗୋଟେ ମ୍ୟୁଜିକ ବଜେଇବ, ଆପଣମାନେ ବସୁଥାନ୍ତୁ, ଖାଉଥାନ୍ତୁ, କଥା ହଉଥାନ୍ତୁ, ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ପଡିବ।
ଆଚ୍ଛା।
ଏଇଟା ଗଲା ଘରର ନିୟମ। ଆଉ ଏବେ ଖେଳର ନିୟମ। ଆମ ଘରେ ଏଠି ଚାରୋଟି ଗେମ୍ ହବ, ଆଉ ପ୍ରତ୍ୟେକଟି ଗେମ୍ରେ ଜିତିଲେ ଆପଣମାନଙ୍କ ପାଇଁ ଅଛି ସୁନ୍ଦର ସୁନ୍ଦର ଉପହାର।
ଆରମ୍ଭ କରିବା ଆମର ଖେଳ। ଆପଣମାନେ ରେଡି ତ? କଣ ଭାବିକି ଆସିଛନ୍ତି?
ଯାହା ହବ ଦେଖାଯିବ।
ନା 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 ନା,
ଜିତିକି ଯିବାକୁ ପଡିବ।
ସମସ୍ତଙ୍କ ମନରେ ଥିବ ଜିତିବା ପାଇଁ, କିନ୍ତୁ କେହି କହିବେନି।
ଉପରେ କେହି କହିବେନି। ସେଟା ଭଲ ଭଲ ଭଲ। ତାହେଲେ ଡେରି କରିବାନି, ଆରମ୍ଭ କରିବା ଆମର ଖେଳ। ଆସନ୍ତୁ। ବୁଝିଲ ନା ମୁଦ୍ରା, ଜୀବନଟା ପୁରା ସ୍ୟାଣ୍ଡୱିଚ ହେଇଗଲାଣି।
ହଁ ଭାଉଜ, ତମେ ଠିକ କଥା କହିଛ। ଚାରିଆଡୁ ମିଳାମିଶା ହେଇକି ପୁରା ପେଶି ହେଇଗଲାଣି ଜିନ୍ଦଗିଟା।
ହୋ ହୋ ହୋ, ମୁଁ କିଛି ପ୍ରବଚନ ଦଉନି,
ଓ, ଆଉ କଣ କହିଲ?
ମୁଁ କହୁଛି ଆମ ଖେଳର ନାଁଟା।
ଓ, ଖେଳର ନା।
ଜୀବନଟା ହଉଛି ସ୍ୟାଣ୍ଡୱିଚ, ଏଇଟା ହଉଛି ଆମ ଖେଳର ନାଁ। ଆଉ ଏ ଖେଳ ଯେ ଜିତିବେ ତାଙ୍କୁ କଣ ମିଳିବ?
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଜୀବନଟା ଗୋଟେ ସ୍ୟାଣ୍ଡୱିଚ। ସାମ୍ନାରେ ଟେବୁଲ ଉପରେ ଅଛି ସ୍ୟାଣ୍ଡୱିଚ ତିଆରି କରିବାର ସବୁ ଉପକରଣ। ଆଖିରେ ବନ୍ଧାଯାଇଥିବ ଗୋଟିଏ ପଟି। 60 ସେକେଣ୍ଡ ଭିତରେ ଯିଏ ଅଧିକ ସ୍ୟାଣ୍ଡୱିଚ ବନେଇ ପାରିବ, ସିଏ ହେଇଯିବ ଏହି ଖେଳର ବିଜେତା।
ସୋ ପ୍ରଥମେ ଯିବେ ମାନିନୀ ଭାଉଜ। ଆସନ୍ତୁ, ଆଗକୁ ଆସନ୍ତୁ। ଆଗେ ଭଲ ଭାବରେ ସବୁ ଦେଖିଦିଅନ୍ତୁ କୋଉଟା କୋଉଠି ଥୁଆ ହେଇଛି, ତାପରେ ଆଖିରେ ବାନ୍ଧିଦେବି ପଟି, ଆଉ ଦେଖି ହବନି। Okay, ready?
Your time starts now.
5, 4, 3, 2, 1.
କାହାକୁ ବେଶୀ ଡର ଲାଗୁଛି କୁହନ୍ତୁ? ମୁଁ ତାଙ୍କୁ ଜମା ଡାକିବିନି, ଖାଲି କହିଦିଅନ୍ତୁ କି ମତେ ଡର ଲାଗୁଛି, ମୁଁ ଯିବି ପଛରେ, ଯିବି, ମୁଁ ପଛରେ ହିଁ ନେବି। କାହାକୁ ବେଶୀ ଡର ଲାଗୁଛି?
ମତେ ଜମା ଡର ଲାଗୁନି।
ଆପଣଙ୍କୁ? ମମତା ଭାଉଜଙ୍କୁ?
ନାଇଁ ଭାଉଜ, ଲାଗୁଥିବ, କହୁନାହାନ୍ତି, କାଳେ ଡାକିଦେବେ।
ଓକେ, ମମତା ଭାଉଜ ମନା କଲେ, ତାଙ୍କୁ ଡର ଲାଗୁନି ମାନେ ମମତା ଭାଉଜ ଆସନ୍ତୁ।
Your time starts now.
5, 4, 3, 2, 1.
ପ୍ରଥମ କଥା ତ ଏଇ ଦିଟା ପ୍ଲେଟରେ ନେଇ, ତେଣୁ ଆମେ ତାକୁ କାଉଣ୍ଟ ହିଁ କରିବୁନି। ଆପଣ ଖୋଜିବୁ ନାହାନ୍ତି ଯେ ମୁଁ ପ୍ଲେଟରେ ଥୋଇବି କି କୋଉଠି ଥୋଇବି, ଆପଣ ବନେଇଦେଲେ ଥୋଇଦେଲେ। ଓକେ, ବାକି ଭାଉଜ ଦେଖିଲେ ଏ କି ସ୍ୟାଣ୍ଡୱିଚ, ଆମେ ଜମା ଆପଣଙ୍କ ଘରକୁ ଯିବୁନି। ଏବେ ଆସିବେ ସୁଚିସ୍ମିତା ଭାଉଜ, ଆସନ୍ତୁ। ସ୍ୟାଣ୍ଡୱିଚଟା ସ୍ୟାଣ୍ଡୱିଚ ବନେଇଲା ଭଳିଆ ବନେଇବେ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ଟାଇମ୍ ହେଇଯିବ।
ସେଇଟା ତ ହଉଛି ଗୋଟେ ସ୍ମାର୍ଟ ଗୃହିଣୀର ଲକ୍ଷଣ।
Your time starts now.
5, 4, 3, 2, 1.
Show Banishree ଭାଉଜ ଏବେ ବାନ୍ଧିବେ ଆଖିରେ ପଟି, ଆଉ ତାପରେ କରିବେ 6ଟି ସ୍ୟାଣ୍ଡୱିଚ। ଓକେ, କିଛି ଦେଖାଯାଉନି ତ ଭାଉଜ?
ନା ନା।
Okay,
Your time starts now.
ଜଲ୍ଦି ଜଲ୍ଦି। ସୁଚିସ୍ମିତା ଭାଉଜ ଗୋଟେ ଧାରଣାରେ ଅଛନ୍ତି ଯେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେଟା ଠିକ କଥା, କିନ୍ତୁ ଖେଳରେ କେହି କାହାର ନୁହନ୍ତି ନା କଣ? ହଁ କି ନାହିଁ?
ହଁ।
ହଁ ମାରିଦେଲେ।
5, 4, 3, 2, 1.
ଭାଇ, ଆପଣ ଯେତେବେଳେ ରୋଷେଇ ଘରେ ରୋଷେଇ କରନ୍ତି ରୋଷେଇ ତ ରୋଷେଇ କରିବା କିଲିବିଲା କରି ପକଉଥିବେ ଆପଣ।
ହୁଁ।
ଏ କଣ ଦେଖିଲେ ଅବସ୍ଥା, ପୁରା କିଲିବିଲା କରିଦେଇଛନ୍ତି ଆପଣ।
ଅନ୍ଧ ଥିଲି।
ଯାହା ବାଜିଗଲା ଆଖି ନେଇ କାନ ନେଇ ବାଜିଗଲା ଦୋଷ ନାହିଁ। ଆଉ ଯାହା ବି ହଉ, ଆମର ଖେଳର ଏଇ ଯାହା ଯାହା ଅଛି ସେ ପ୍ରଭୁ ନିଆଁ ଲାଗା ତାକୁ ଦେବି ଆଣିକି, ବାକି ତକ ଜିନିଷ ଥୋଇ ନଥିଲା।
ନା।
ଠିକ ଅଛି, ଠିକ ଅଛି। ଆମର ଏଇ ଖେଳରେ ତ ଅଲରେଡି ଭାଉଜ କରିଦେଇଛନ୍ତି 6ଟା ସ୍ୟାଣ୍ଡୱିଚ। ବାଣୀଶ୍ରୀ ଭାଉଜ, ଆପଣ ହିଁ ହଉଛନ୍ତି ଏ ଖେଳର ୱିନର, ଆଉ ଆପଣଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
କଣ? ସୁଚିସ୍ମିତା ଭାଉଜ କହୁଥିଲେ ନା ସେ ମତେ ବହୁତ ଭଲ ପାଏ ତ ସେଥିପାଇଁ। ଖେଳରେ କିଛି ନାହିଁ। ଦେଖିଲେ ତ ପ୍ରଭୁ, ପ୍ରାଇସଟା ନେଇକି ଆସେ।
ହଁ ଭାଉଜ। ହଁ ବା, କୁକୁରକୁ ପ୍ରେସ୍ କରୁଛି ରୁହ।
ଭାଉଜ, ପ୍ରେସର କୁକର କଥା କହୁଛି।
କୁକୁରକୁ ପ୍ରେସ୍ କରୁଛି।
କୁକୁରକୁ ପ୍ରେସ୍ କରି କରି ନେଲି, କୁକୁରକୁ ପ୍ରେସ୍ କରି କରି ନେଲି, କୁକୁରକୁ ପ୍ରେସ୍ କରି କରି ନେଇ ଆଇଲି। ନିଅ, ଭୁକୁଛି ବୋଧେ।
କଂଗ୍ରାଚୁଲେସନ୍ସ।
Thank you.
ଭାଉଜ, ପାରୁଟି ବେଙ୍ଗଳା ପଡିଛି ନା କଣ? ଆମର ଧାନ ବେଙ୍ଗଳା ପଡେ ବିଲରେ, ପାରୁଟି ବେଙ୍ଗଳା ପଡିଛି।
ହୁଁ।
ଇଏ କିନ୍ତୁ ଇଏ ସାଣ୍ଡୱିଚ ଧର ତମେ ବଜାରରେ ଦେଖିଥିବ ଭାଉଜ ମାନେ ସବୁ MFC sandwich, ସେଠୁ ଧର କଞ୍ଜିନିସ୍ ସାଣ୍ଡୱିଚ ହେଲା କି? ଆ ନା କଣ କହିଲ?
କହିଦବ। ଗୋଟେ ଅନୁମାନ ଲଗେଇଲ ଗୋଟେ, ତମେ ବି ଭାଉଜ ଅନୁମାନ ଲଗେଇଲ।
ଇଏ ବିନା ପିଆଜ ବାଲା ସାଣ୍ଡୱିଚ।
ନା ନା, ଏଇଟା ଅନ୍ଧାରୁଆ ସାଣ୍ଡୱିଚ।
ଆଚ୍ଛା, ଆପଣମାନେ ସମସ୍ତେ ମୋବାଇଲ ଫୋନକୁ ନେଇକି ଭାଇନାଙ୍କ ସହିତ କିଛି ସେମିତି ଷ୍ଟୋରି ଅଛି? ମାନେ ମୋବାଇଲ ଫୋନ ଆଜି ମୁଦ୍ରା, ମୁଁ ଭାଇନାଙ୍କ କଥା ପଚାରୁଛି।
ହଁ ହଁ ଭାଉଜ, ଠିକ ଅଛି।
କାହିଁକିନା ଆଜିକାଲି ତ ମୋବାଇଲ ଫୋନକୁ ନେଇ ସମସ୍ତେ ପାଗଳ, ବ୍ୟସ୍ତ, ତମ ଭଳିଆ ନା କଣ? କେବେ ଭାଇନାଙ୍କ ଫୋନକୁ ଚେକ୍ କରିବା କି ଭାଇନାଙ୍କର କାହା ସାଙ୍ଗରେ କଥାବାର୍ତ୍ତା ବେଳେ ଟିକେ କାନ ଡେରି ଶୁଣିବା, କେବେ ସେମିତି କିଛି ହେଇଛି କି?
ମୁଁ ଚେକ୍ କରେ।
କରନ୍ତି?
ମୁଁ ବି ଚେକ୍ କରେ।
ଚେକ୍ କରନ୍ତି?
ମୁଁ ଚେକ୍ କରେନି, ଯାହା ହଉଛି ହେଇଯାଉ।
ଚେକ୍ କରନ୍ତିନି ଏମିତି? ଆଉ ଆପଣ ଭାଉଜ
ନା, ମୁଁ ଚେକ୍ କରେ ନା।
କାନ ଡେରି କଥା ଶୁଣୁଥିବେ?
ନା, ମୁଁ ଖୋଲା ଛାଡ଼ି ଦେଇଛି ତାଙ୍କୁ,
ନା ଭାଉଜ, ଶୁଣୁଥିବେ, କହୁନାହାନ୍ତି।
ହଁ ହଁ, ଖୋଲା ଛାଡ଼ି ଦେଇଛନ୍ତି ଗଲା।
ଖୋଲା ଛାଡ଼ି ଦେଇଛି। ହଁ, ବିଶ୍ୱାସ ଅଛି ନା ତାଙ୍କର ଗୋଟେ।
ତାଙ୍କ ଆଗରେ କଣ ଦେଖିବ, ଲୁଚିକି ଦେଖୁଥିବେ ନା।
ନା ନା, ପୁରା ମାନେ ପକ୍କା ବିଶ୍ୱାସ, କିଛି ନାହିଁ। ସେ ତାଙ୍କ ମାନେ ପୁରା ବିଶ୍ୱାସ ଅଛି ପୁରା।
ଆଚ୍ଛା, ବୁଝିବା ଏବେ ଯୋଉମାନେ ସବୁ ଚେକ୍ କରନ୍ତି ସେ କାହିଁକି କରନ୍ତି। ଓକେ, ବାଣୀଶ୍ରୀ ଭାଉଜ।
ଆକ୍ଚୁଆଲି ସେ ଯେତେବେଳେ ରାସ୍ତାରେ ଯାଆନ୍ତି, ଯେକୌଣସି ଲେଡ଼ିଜକୁ ଦେଖିବେ କି ମାନେ 18 ବର୍ଷରୁ ଅଧିକା ଲେଡ଼ି ହେଲା, ତାଙ୍କୁ ଦେଖିଦେଲା ମାନେ ଦେଖ କେତେ ସୁନ୍ଦର ମାଲ ଯାଉଛି, ପୁରା ଡାଇରେକ୍ଟ ମାଲ। ତାପରେ ଆମ ଘରେ ଆସିଲେ ମହାଭାରତ, କାହିଁ କହିଲ ମାଲ, ମୁଁ ତାହେଲେ କ'ଣ? ସେ କହିବ ତୁ ପୁରା ମୋ ସ୍ତ୍ରୀ।
ଓ ସ୍ତ୍ରୀ ମାନେ ମାଲ ନୁହଁ,
ମାଲ ନୁହେଁ, ମାଲ ମାନେ ଝିଅ ପିଲା ହେଲେ ମାଲ, ଆଉ କୋଉ ଲେଡ଼ିଜ ହେଲେ ମାଲ। ମୁଁ କହିଲି ତାର ବି ତ ଆଉ ଜଣେ ବି ତ, ତାର ବି ତ କିଏ ହଜବାଣ୍ଡ ଅଛି ନା, ସେ ତାକୁ ଦେଖିବ। ଝଗଡ଼ା ହେଇଯାଏ, ହେଇଯାଏ ଝଗଡ଼ା।
ଝଗଡ଼ା ହେଇଯାଏ। ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବି ଆ ଉପରେ, ଆପଣ ବି ଫଟସେ କହିବେ। ଆକ୍ଚୁଆଲି ମତେ ସେ ଆମର ସାଇଡ୍ ପଡ଼ିଶା ଘର ଲୋକ ସିଏ ବି କହୁଥିଲେ ମୁଁ ବି ମାଲ
ସେ ମୁଁ ସେଇ କଥା ବି କହିସାରିଛି।
କହିଛନ୍ତି ତ, ହେଇଛି କଣ?
କହିଲେ ତୁ କାହିଁ ଯାଉଛୁ ବାହାରକୁ, ମୋ ସାଙ୍ଗେ ଯିବୁ। ମୁଁ କହିଲି ଯାଇ ହବନି, ମୁଁ ମୋ ଗାଡ଼ି ନେଇକି ମୁଁ ମୋର ନିଜେ ଯିବି।
Very good. Okay, ଆପଣମାନଙ୍କର ଭାଇନାମାନଙ୍କ ସାଙ୍ଗରେ ମୋବାଇଲ ଫୋନକୁ ନେଇକି କେବେ କିଛି ମାନେ କିଛି ଏମିତି ମେମୋରି ଅଛି କି ଝଗଡ଼ା ହଉ, କିଛି କନଫ୍ୟୁଜନ କ୍ରିଏଟ୍ ହେଇଛି ମାନେ ଫୋନକୁ ନେଇକି?
ଗୋଟେ ଥର ଯାଇଥିଲି, ସେ ବ୍ୟାଙ୍କକ୍ ଯାଇଥିଲେ ଗୋଟେ ୱିକ୍ ପାଇଁ ବୁଲିବା ପାଇଁକି। ଦୁଇଟା ଫୋନ୍ ସେ ୟୁଜ୍ କରନ୍ତି। ମାନେ ଯେଉଁ ଜିମେଲଟା ଥାଏ, ଫେସବୁକ୍ଟା ଦୁଇଟା ଜାଗାରେ ସେମ୍ ଚାଲେ, କିନ୍ତୁ ଗୋଟେ ଘରେ ଥୋଇକି ଯାଇଛନ୍ତି ଆଉ ଗୋଟେ ନେଇକି ଯାଇଛନ୍ତି।
ଆଚ୍ଛା, ଆରେ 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 ଆରେ,
ଆଉ ସେତେବେଳେ ମୁଁ 12ଟା 1 ରାତି, ମୁଁ ବି ଯେତେବେଳେ ଅନଲାଇନ୍ ଥାଏ, ସ୍ପେସିଆଲି ବେଶୀ ଜାଣି ଶୁଣିକି ଅନଲାଇନ୍ ଥାଏ ସେ, କାରଣ ସେଥିରେ ବି ଆସେ, ସେଥିରେ ଯାହା ଚାଟ୍ କରିବେ ଏଥିରେ ବି ସେୟା ଦେଖାଯିବ। ତ ରାତି 1, 12:30, 1 ବେଳକୁ ମାନେ ପୁଅମାନେ କେହି ଅନଲାଇନ୍ ନାହାନ୍ତି, ସବୁ ମାନେ ବେଶୀ ଝିଅମାନେ ଥାଆନ୍ତି। ହାଇ ହାଇ କୁଆଡ଼ୁ ଆଗ ଯାଇଛି ସବୁ।
ଆରେ ବାପରେ,
ତାପରେ ଏଇଟା ବହୁତ ବଡ ଖୁଲାସା। ତାପରେ ଭାଉଜ
ଗଲେ ଗାଳି କରିବେ। ମୁଁ ଆଉ କିଛି କହିଲିନି, ଫୋନରେ ବି କିଛି କହିଲିନି। ଆସିଲା ପରେ ଆଉ କେତେଟା ତଳେ ବି ହାଏ ଖାଲି ନୁହଁ, ତାପରେ ବି କଥା ହେଇଥିବେ, ସେ ସେପଟୁ ଆନ୍ସର ଆସିଥିବ, ଇଏ ପଟକୁ ଦେଇଥିବେ। ଘରେ ଆସିଲା ପରେ ମୁଁ ତଥାପି କିଛି କହିନଥିଲି। ଯେ ଆସିବାର ଗୋଟେ ୱିକ୍ ପରେ କ'ଣ ପାଇଁ ଗୋଟେ ପାଟିତୁଣ୍ଡ ହେଇଥିଲା ଅନ୍ୟ କଥାକୁ ନେଇକି, କଥା ତ ବାହାରିଲା,
ବାସ୍ କଥା ତ ବାହାରିଲା, ସେଇଟା ତ ମୌକା ଦରକାର। ଆଉ
ନହେଲେ ମୁଁ ଏମିତି କହିନଥିଲି। ସେ ଏମିତିଆ କଥା ଆରମ୍ଭ ହବ, ମୁଁ କହିଲି ଦେଖିଲେ ଏଇଟା କୋଉ ଚାଟ୍ ଚାଲିଥିଲା।
ଆମ ମୁଦ୍ରା ମନକୁ କଥାଟା ପାଇଯାଇଛି।
ଡିଟେକ୍ଟିଭ ଭଳିଆ ଭାଉଜ ଦେଖୁଛି, ହେଁ କଣ ୟାଙ୍କଠୁ ଆଇଯାଇଛି।
ମୁଁ ପୁଣି ଡାଇରେକ୍ଟ କହିନି, ମୁଁ କହିଲି ସିଏ ତା ନାଁଟା କ'ଣ ସ୍ମିତା ନା କ'ଣ ଗୋଟେ ଏମିତି ଥିଲା, ଭୁଲିଗଲାଣି। ମୁଁ କହିଲି ସିଏ କିଏ ସେ? ନା ସିଏ ବି ଜାଣିପାରୁନାହାନ୍ତି, କାହିଁକିନା ଫେସବୁକ୍ରେ ତ ଅନନୋନ୍ ସମସ୍ତେ। ମୁଁ କହିଲି 12ଟା 12:30 1 ରାତିରେ ଦେଖିଲ କ'ଣ ଚାଟ୍ ହେଇଥିଲା। ନା ତୁ ଏଗୁଡ଼ା କରୁଛୁ, ତୁ କାହିଁ ଅନଲାଇନ୍ ରହୁଛୁ? ମୁଁ କହିଲି ତମେ ରହୁଛ ବୋଲି ମୁଁ ବାଧ୍ୟ ହେଇକି ରହୁଛି, କାହା ସାଙ୍ଗେ ଗପୁଥିବ ନା। ଏମିତି ନୋକଝୋକରେ ଚାଲିଥିଲା। ଆଉ
ଆପଣଙ୍କର କଣ କଣ
ଆମର ଫୋନ୍ ନେଇକି ଡେଲି ଝଗଡ଼ା ହୁଏ।
ଦେଖିଲେ ଟି, ଏତେବେଳେ ଯାଏ କଥା ବାହାରୁ ନଥିଲା।
ସମସ୍ତେ ଲୁଚଉଛନ୍ତି, ସମସ୍ତଙ୍କର ଥିବ।
କଣ ଝଗଡା ହୁଏ?
ସେ ତାଙ୍କର ଘଣ୍ଟା ଘଣ୍ଟା ୱେଟିଂ ଦେଖାଏ।
ଘଣ୍ଟା ଘଣ୍ଟା ୱେଟିଂ,
ବାପରେ।
ତାପରେ ଲାଷ୍ଟ ପୁରା ଟେନସନ୍ ହେଇକି ସେ କହିବ କ'ଣ ହେଲା କହ, ମୁଁ ପାର୍ଟି ସହିତ କଥା ହଉଥିଲି। ପାର୍ଟି ସହିତ ଘଣ୍ଟା ଘଣ୍ଟା କହିବ, ହଁ ଘଣ୍ଟା ଘଣ୍ଟା। ତାପରେ ମୁଁ ରାଗିଛି, ଫୋନ୍ ସାଇଲେଣ୍ଟ କରିଦେବି, ଆଉ ଉଠେଇବିନି।
ତାପରେ ସେ ସେଠୁ call waiting, call waiting, call
ନା ତମେ ଘର ହେଲେ ଗୋଟେ ହବ, ଗୋଟେ ପାଲା ହବ, ଛୋଟ ମୋଟ ପାଲା ହବ।
ମାନେ ଏଇଟା ପ୍ରତ୍ୟେକ ଦିନ ନା ଏମିତି?
ପ୍ରାୟ ପ୍ରାୟ ହୁଏ ମୋବାଇଲ ନେଇକି।
ପ୍ରାୟ
ମୋର ଗୋଟେ ଖରାପ ଗୁଣ, ମୋବାଇଲ ସାଇଲେଣ୍ଟ ଥାଏ, ଉଠାଏନି। ଯଦି ମୁଁ କେତେ ଅର୍ଜେଣ୍ଟ କଲ୍ କରିଥିବି, ତାପରେ ସିଏ ବି ସାଇଲେଣ୍ଟ, ଉଠେଇବିନି।
ଠିକ ପରସ୍ପରକୁ ମାନେ ଚାଲିଛନ୍ତି।
ଖାପ ଖୁଆଇକି ଚାଲୁଛନ୍ତି।
ଆପଣଙ୍କର
ମୋର ମାନେ ଯୋଉ ସିଏ ଯେତେବେଳେ ଫୋନ୍ଟା ମୋତେ କରନ୍ତି, ମୁଁ କେତେବେଳେ ଉଠେଇ ପାରେ ନା। ମୁଁ କେତେବେଳେ ବ୍ୟସ୍ତ ଥିବି, ପିଲା ମାନେ ରୋଷେଇ କରୁଥିବି କି କ'ଣ କରୁଥିବି, ଉଠେଇ ପାରେ ନା। ଆସିଲା ମାନେ କାହିଁକି ଫୋନ୍ ତମେ ଉଠଉନ, କ'ଣ କରୁଛ ଯେ ଏତେ କାମ, କ'ଣ ପାଇଁ ଫୋନ୍ଟା ଉଠଉନ, କ'ଣ ପାଇଁ? ସେଇ ପାଇଁ ସବୁବେଳେ ରାଗନ୍ତି ଟିକେ ଆଉ।
ବଢିଆ। ଆଉ
ସେ ରିଲ୍ ଖାଇଗଲା ନା କଣ?
ବଢିଆ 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 ବଢିଆ। ତୁ ଥକିଗଲୁ କଣ ପାଇଁ?
ଭାଉଜ, ମୁଁ ରଙ୍ଗେଇ ଲୁଣ୍ଡାରେ ପହଞ୍ଚିଗଲିଣି, କୁହ ବସ୍ ରଖିବେ।
କଣ ଭାଉଜ ମାନେ ଜମୁଛି ନା ନାଇଁ ଖେଳ? ହଁ, ଆ ନାଚ ଆଉ ଟିକେ ଠୁମକା ହବ ନା। ସେ ପୁରା ଏଇ ବଢିଆ ଏତେ ସୁନ୍ଦର ଗୀତଟାକୁ ପୁରା ଆପଣ ପୁରା ଭଜନ ଭଳିଆ ନାଚିଲେ କେମିତି ହବ? ଆରେ ଜମେଇ ଦେବେ ନା। ଆଉ ଏବେ ଆମେ ଯୋଉ ଖେଳଟି ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
କହିବାର କଥା ଏଇଆ କି ଭାଉଜ ମାନେ ଘରେ କରିବେ ଦୁଲଭୁସ୍, ଆଗ ପିଏଇ ଦିଅନ୍ତୁ ଟିକେ ଜୁସ୍ ଆଉ ହେଇଯାଆନ୍ତୁ ଖୁସ୍। ଭାଉଜ ଟିକେ ପିଇଦେଲେ ଆଉ ଖେଳି ଖେଳି ହାଲିଆ ହେଇଗଲେ ନା। ମୁଁ ବା ଏଇଠି ମୁଁ ନିଶ୍ୱାସ ଘର ଧରୁନି। ଭାଉଜ, ତମେ ଟିକେ ଆଗ ପିଇଦେଲ, ଓମ୍ପିଆର ପ୍ରଥମେ ପିଇବା ଦରକାର।
ଆଗେ ଭାଉଜ ମାନଙ୍କୁ।
ଭାଉଜ, ହାତରେ ନଉନାହାନ୍ତି, ଭାଉଜ ଘର କି ଆପଣ ଘର କି?
ବାह, ଭେରି ଗୁଡ।
ମୁଦ୍ରା ଅପା, ପିଇ ଦିଅ।
ତମେ ଏଇଟା ନେଇଯାଅ।
ଆଜ୍ଞା ଭାଉଜ।
ମୁଁ ତ କହିଲି ଆପଣମାନଙ୍କୁ ଯେ ଆମେ ଏବେ ଯୋଉ ଖେଳ ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି। ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍। ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇପାରିଲେ, ତେବେ ସେ ହେବେ ବିଜେତା।
ତାହେଲେ ଆମର ଲାଷ୍ଟ ଖେଳରେ କିଏ ଜିତିଲେ? ବାଣୀଶ୍ରୀ ଭାଉଜ।
ବାଣୀଶ୍ରୀ, ହଁ।
ଓକେ, ବାଣୀଶ୍ରୀ ଭାଉଜ ଆପଣ ଆସନ୍ତୁ। ବାକି ସମସ୍ତେ ଏଇଠି ବସିକି ଆରାମରେ ଜୁସ୍ ପିଇକି ଏନ୍ଜୟ କରନ୍ତୁ। ଆସନ୍ତୁ ବାଣୀଶ୍ରୀ ଭାଉଜ। ରେଡି? ଆଚ୍ଛା, କୋଉ ଗୀତ ବାଜୁଛି? କୋଉ ଗୀତ ବାଜୁଛି?
ସୂର୍ଯ୍ୟମୁଖୀ।
ନା, ଠିକ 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 ଅଛି, ଆମେ ଟେଷ୍ଟ କରୁଥିଲୁ, ଟେଷ୍ଟ। ଠିକ ଅଛି।
Okay.
Okay.
Your time starts now.
ଦରିଆ।
ଥଣ୍ଡା।
ଦରିଆ।
ଅଣ୍ଡା।
ଦରିଆ।
ଥଣ୍ଡା।
ମୌନାବତୀ।
ପ୍ରଜାପତି।
ମୌନାବତୀ।
ପ୍ରଜାପତି।
ମଙ୍ଗଳ।
ମୌନାବତୀ।
ମସିଣା।
ନିଆଁ।
ମସିଣା।
ପଟିଆ।
ମସିଣା। ମାଧୁରୀ।
ବାସୁମତୀ।
ଦରିଆ।
ଚଟିଆ।
ଦରିଆ।
10, 9, 8,
ଚଟିଆ।
ମଙ୍ଗଳ।
7, 6, 5, 4,
ମନ ପକ୍ଷୀ।
ମାଧୁରୀ।
3, 2, 1.
ମାତୃଭାଷା।
ମୋ ମୁଣ୍ଡଟାକୁ ପିଟି ଦେବି। ଏବେ ନେକ୍ସଟ ଆସିବେ ମମତା ଭାଉଜ, ଆସନ୍ତୁ।
Your time starts now.
ରେଶମୀ। ରେଶମୀ।
ଶୁଣା ଯାଉନି କିଛି।
ଆଉ ଶୁଣା ଯାଆନ୍ତା କି?
ବାସୁମତୀ।
ହଁ, ବାସୁମତୀ। ଗୋଲାପୀ।
ଗୋଲାପୀ।
ହଳଦୀ।
ଅସି।
ଅଳତା।
ହଳଦିଆ।
ଅଳତା।
ଅଦା।
ଅଧୁରା।
ଅଦା।
ଅଧୁରା।
30 ହେଇଗଲା।
ଅରୁଆ।
ରେଶମୀ।
ପ୍ରଜାପତି।
ଗୋଲାପୀ।
ଗୋଲାପୀ।
ହଳଦୀ।
ହଳଦୀ।
ଅଳତା।
ଅଣ୍ଡା।
ଅଳତା।
10, 9, 8, 7, 6,
ଅଳତା। ଅଧୁରା। ଅଧୁରା।
ଅରୁଆ।
5, 4,
ଅଧୁରା।
ଯଶୋଦା।
3,
ଅଧୁରା।
ଅରୁଆ।
1. Your time starts now.
ଚୁମ୍ବନ। ଚୁମ୍ବନ।
ସୁବର୍ଣ୍ଣ।
ଚୁମ୍ବନ।
ସୁପନ।
ଚୁମ୍ବନ।
ସୁପର।
ଆକର୍ଷଣ।
ଆକର୍ଷଣ।
ସ୍ପର୍ଶ।
ସବୁଜ।
ସ୍ପର୍ଶ।
ସୁବତ୍ସ।
ଯୌବନ।
ସୁବର୍ଣ୍ଣ।
ଯୌବନ।
ନଅରେ ଅଛି।
ଯୌବନ।
30।
ସ୍ୱରବର୍ଣ୍ଣ।
କୁଆଁରୀ।
କୁଆଁରୀ।
ଯୌବନ। ଯୌବନ।
ଷୋଳବର୍ଣ୍ଣ।
ସ୍ପର୍ଶ। ସ୍ପର୍ଶ।
ସ୍ପଞ୍ଜ।
ସ୍ପର୍ଶ।
ସ୍ପନ୍ସର।
10, 9,
ଚୁମ୍ବନ।
ସୁଫଳ।
ଚୁମ୍ବନ।
7, 6, 5,
ଯୌବନ।
ସୁବର୍ଣ୍ଣ।
2, 1.
ଯୌବନ।
ସୁଗନ୍ଧ।
ପାଞ୍ଚଟାରୁ ଦିଟା ଠିକ କହିଲେ।
Ready, ready? Okay.
Okay, your time starts now.
ଫଗୁଣ, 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 ଫଗୁଣ।
ପୌଷ, ପୌଷ, ପୌଷ।
ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ମେଥି, ମେଥି, ମେହେନ୍ଦି।
କଜଳ,
କଜଳ,
କୁଙ୍କୁମ,
କୁକୁମ।
ଅଣ୍ଟା ବିଛା,
କଳାପିତା, କଳା ଫିତା, ପ୍ରଜାପିତା, ଅଣ୍ଟା ଫିତା,
ଅଣ୍ଟା ବିଛା, ଅଣ୍ଟା ବିଛା, ଅଣ୍ଟା ବିଛା, ଅଣ୍ଟା ବିଛା,
ଅଣ୍ଟା ଫିତା,
ଅଣ୍ଟା ବିଛା, ଅଣ୍ଟା ବିଛା,
35 second.
ଅଣ୍ଟା ପିତା,
ଅଣ୍ଟା ବିଛା,
ଅଣ୍ଡା ପିତା,
ଅଣ୍ଟା ବିଛା।
ଅଣ୍ଡା ପିତା।
10, 9,
ଫଗୁଣ, ଫଗୁଣ,
ମୌନ,
8, 7, 6,
ଫଗୁଣ।
ଫଗୁଣ,
5, 4, 3,
ଅଣ୍ଟା ବିଛା,
ପ୍ରଜାପିତା।
2, 1.
ଅଣ୍ଟା ବିଛା,
ବିଛା ପଳେଇଲା।
ଅଣ୍ଟା ବିଛା,
ଅଣ୍ଟା ବିଛା।
ମୁଁ ଅଣ୍ଟା ଫିତା କହିଲି। ହଁ, ମୁଁ
ଅଣ୍ଟା ଫିତା। ଟିକେ ଗେସ୍ କଲେନି, ମୁଁ ଅଣ୍ଟା କହୁଛି, ତମେ ସେଇଟା ଠିକ ଅଛି, ଅଣ୍ଟା ଯଦି ଯାଉଛି,
ନାଇଁ, ଆମର ଅଣ୍ଟା ଫିତା କହୁ ତ, ମୁଁ ଗୋଟେ ଅଣ୍ଟା ଫିତା କହୁଥିବେ।
କିନ୍ତୁ ବଢିଆ ଖେଳିଲେ। ମାନେ ଆପଣ ଟୋଟାଲ 5ଟାରୁ 4ଟା ଆପଣ ଏକଦମ ଠିକ କହିଛନ୍ତି। ବଢିଆ ବଢିଆ ବଢିଆ। ଏଇ ଖେଳର ୱିନର ହେଇଯାଇଛନ୍ତି ଆମର ମାନିନୀ ଭାଉଜ, ଆଉ ତାଙ୍କୁ ମିଳୁଛି
ମାନିନୀ ଭାଉଜ, ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ପ୍ରଭୁ। ଆରେ ପ୍ରାଇଜଟା ନେଇକି ଆସେ।
ହଁ, ପ୍ରାଇଜ ହିଁ ତ ଆଣିବି ମୁଁ। ଦେଖିଲ, ଭାଉଜମାନେ ଏପର୍ଯ୍ୟନ୍ତ ପିଇ ନାହାନ୍ତି, କିନ୍ତୁ ଖେଳ ସରିଗଲାଣି।
ଭାଉଜମାନେ ପୁରା ଫୋକସ୍ ଖେଳରେ ରଖିଦେଇଛନ୍ତି, ପିଉନାହାନ୍ତି, ଭୁଲି ଯାଇଛନ୍ତି।
ଏଇଟାକୁ ଆଉଟ ଫୋକସ୍ କରିଦେଇଛନ୍ତି ଆଉ।
ବାବା, କେତେ କଥା ଜାଣିଗଲାଣି। ଦେ, କଂଗ୍ରାଚୁଲେସନ।
Thank you.
ନାଇଁ ନାଇଁ ଭାଉଜ, ଆପଣ ଠିଆ ହେଇକିରି ପେଶିବେ ନା ବସିକିରି?
ଠିଆ ହେଇଛି।
ଠିଆ ହେଇକିରି ତାହେଲେ ଠିଆ ହେଇକି ଧରନ୍ତୁ, ଚଳିବ। ନହେଲେ ଯଦି ବସିକିରି ଗ୍ରାଇଣ୍ଡିଙ୍ଗ କରିବା ଅଭ୍ୟାସ ଥିବ, ତାହେଲେ ବସିକି ଧରିଦେବେ।
ଆପଣମାନେ ଘରେ ଯେତେବେଳେ ଭାଇନା ନଥିବେ, ସେତେବେଳେ ଘରେ କୋଉଠି ଗୋଟେ ବଲ୍ ଫ୍ୟୁଜ୍ ହେଇଗଲା, ରୋଷେଇ ଘରେ ରୋଷେଇ ତ କରିବାକୁ ପଡ଼ିବ, ସେତେବେଳେ କେବେ ସାହସ କରିକି ବଲ୍ଟା ଲଗେଇବାର ସେ ସାହସ ଦେଖେଇଛନ୍ତି?
ନା,
ହଁ ନା କ'ଣ ବାହାନା ମାରିକି, ନାଇଁ ରୋଷେଇ ଘରେ ତ ଲାଇଟ୍ ନଥିଲା, ସେଥିପାଇଁ ମୁଁ ରୋଷେଇ କରିପାରିଲିନି, ବାସ୍ ସେୟା କରନ୍ତି?
ସେଇଆ କରୁ,
ବାଥରୁମରେ କେବେ ବଲ୍ ଲଗେଇବା ପାଇଁ ସେ ସାହସ କରିଛନ୍ତି?
ଜମା ଯିବିନି, ଖସି ପଡ଼ିବି।
ମାନେ ବିଲକୁଲ କେବେ ବଲ୍ ଲଗେଇ ନାହାନ୍ତି?
ନା।
ଆ ଜମିଲା ମୁଦ୍ରା। ଆଜି ଏଇଠି ଆମେ ଭାଉଜମାନଙ୍କୁ ଶିଖେଇବା କି ହୋଲ୍ଡରରେ ବଲ୍ଟା କେମିତି ଫିଟ୍ ହୁଏ।
ଆଜି ଭାଉଜ ଏକ୍ସପିରିଏନ୍ସ ହେଇଯିବ ଫର୍ଷ୍ଟ ଟାଇମ୍।
ୟେସ୍, କିନ୍ତୁ ଆମେ ଶିଖେଇବାନି, ଏଇଠି ସେ ଏକାଥରେ କରିକି ଦେଖେଇବେ, ଶିଖିକି ଯିବେ। ସେଥିପାଇଁ ଏଇ ଖେଳର ନାଁ ହେଲା ତୁ ମୋ ବଲ୍ ମୁଁ ତୋ ହୋଲ୍ଡର।
ଆଜିକାଲିର ଭାଉଜମାନେ କୋଉ କାମରେ କମ୍ ନୁହନ୍ତି। ଖାଲି ଘର କାମ, ନାଚ ଗୀତ ବା ଅଭିନୟ ନୁହେଁ। ଯେମିତିକି ଘରେ ଯଦି ଇଲେକ୍ଟ୍ରିକ୍ ବଲ୍ବ ଫ୍ୟୁଜ୍ ହୋଇଯାଇଛି, ତାହେଲେ ଇଲେକ୍ଟ୍ରିକ୍ ମେକାନିକକୁ ଫୋନ୍ ନ କରି ନିଜେ ବଲ୍ବକୁ ହୋଲ୍ଡରରେ ଲଗେଇ ଦେଇଛନ୍ତି। ଚାଲନ୍ତୁ ସେଇ ଟ୍ୟାଲେଣ୍ଟ ପାଇଁ ଭାଉଜଙ୍କୁ ପୁରସ୍କୃତ କରିବା। ସାମ୍ନାରେ ରଖାଯାଇଛି 15ଟି ହୋଲ୍ଡର ଓ ବଲ୍ବ। 60 ସେକେଣ୍ଡ ଭିତରେ ଯିଏ କମ୍ ସମୟରେ 15ଟି ଯାକ ବଲ୍ବକୁ ହୋଲ୍ଡରରେ ଲଗେଇ ପାରିବ, ସିଏ ହେଇଯିବ ଏହି ଖେଳର ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ଆମର ଲାଷ୍ଟ ଖେଳରେ କିଏ ଜିତିଲେ?
ମାନିନୀ,
ଓକେ, ମାନିନୀ ଭାଉଜ, ଏବେ ପ୍ରଥମେ ଆପଣ ଆସିବେ, ଆସନ୍ତୁ।
your time starts now.
ବାସ୍, ଧୀରେ କି ଧୀରେ କି ବଲ୍ ଲାଗିଯିବା ଦରକାର। ଲାଗିନି, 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 ଜଳିବନି ଯେ ବଲ୍ଟା ଯଦି ଠିକ ସେ ଫିଟିଂ ନହେଲା। ଲାଗିବ, ଲାଗିବ, ବାସ୍ ହେଲା ଦରକାର। ଆପଣ ରୁଟିଟାକୁ ଠିକ ଭାବରେ ଜାଳ ଦେଇ ସିଝେଇଲେ ସିନା ହବ, କାହିଁକିନା ସେମିତି ଠିକ 4ଟା ସେକେଣ୍ଡ।
ଜଲ୍ଦି।
ସିଧା ବଲ୍, ହଁ, ବଲ୍ ସିଧା କରନ୍ତୁ। ଓକେ,
5, 4, 3, 2, 1.
1, 2, 3, 4, 5, 10ଟା। ଏବେ ନେକ୍ସଟ ନା, ଏମିତି ଆଖି ଠରାଠରି ହେଇଯିବ, ମୁଁ ଶୁଣିଦେବି ନା। ଆଚ୍ଛା, ସୁଚିସ୍ମିତା ଭାଉଜ ଆସୁ। ଓକେ, ଆପଣ ready?
Your time starts now.
Okay, Fast fast fast. ହାତ ଫାଷ୍ଟ, ହାତ ଫାଷ୍ଟ। 10ଟା ଅଲରେଡି ହେଇସାରିଛି, 10ଟାରୁ ଅଧିକା କରିବାର ଅଛି। ଫାଷ୍ଟ ଫାଷ୍ଟ ଫାଷ୍ଟ। ଭାଙ୍ଗିଯିବ, ଭାଙ୍ଗିଯିବ। ଦେଖ ଭାଉଜ, 30 ସେକେଣ୍ଡ ହେଇଗଲା। ବାସ୍ ବାସ୍, ଜଲ୍ଦି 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 ଜଲ୍ଦି। 30 ସେକେଣ୍ଡ ହେଇଗଲା, ଜଲ୍ଦି। ହଁ, ଆପଣ ଆରାମରେ କରିପାରିବେ। ଟିକେ ବି ବଲ୍ ଫ୍ୟୁଜ ହେଇକି ଦେଖ।
10, 9, 8, 7, 6, 5.
55 seconds. ବଢିଆ, ଭେରି ଗୁଡ୍। ଏବେ ଆସିବେ ନା ଆପଣ? ମୁଁ ଏବେ ଜମା ଡାକିବିନି, ଏବେ ଆପଣ ଆସିବେ। ମମତା ଭାଉଜ ଆସୁ।
Okay, your time starts now.
ଭାଉଜ, ଲାଗିନି, ଲାଗିନି, ଲାଗିନି। ଏଇଟା କୁଆଡେ, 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 କୁଆଡେ? ଭାଙ୍ଗିଯିବ, ଭାଙ୍ଗିଯିବ ବାବୁ, ଭାଙ୍ଗିଯିବ, ଭାଙ୍ଗିଯିବ। ହଁ, ମୁଦ୍ରା, ଟାଇମ୍ 55 ସେକେଣ୍ଡସ୍ ରୁ
10, 9, 8, 7.
53 ସେକେଣ୍ଡ। ୱାଓ, ବଢିଆ। ଆସନ୍ତୁ ସମସ୍ତେ ଟିକେ ଏବେ ବାଣୀଶ୍ରୀ ଭାଉଜଙ୍କ ପାଇଁ ଜୋରଦାର ତାଳି ଦେଇଦିଅନ୍ତୁ।
Your time starts now.
ଫଟାଫଟ, ଫାଷ୍ଟ, 53 ସେକେଣ୍ଡ ଲାଷ୍ଟ ଆପଣଙ୍କ ପାଇଁ। ହଁ,
Fast, fast. ଜଲ୍ଦି ଜଲ୍ଦି।
ହାତ ଫାଷ୍ଟ କରନ୍ତୁ ଭାଉଜ।
ଠିକ ସେ ଲାଗେ।
ଠିକ ସେ ପ୍ରେସ୍ କରନ୍ତୁ। ହେଇଗଲା। ବାସ୍, ଓକେ। ହଁ, ଠିକ ସେ, ଠିକ ସେ। ହଁ, ଜଲ୍ଦି ଜଲ୍ଦି, ହାତ ଆଉ ଟିକେ ଫାଷ୍ଟ, ଆଉ ଟିକେ ଫାଷ୍ଟ। କେତେ ଟାଇମ୍ ମୁଦ୍ରା?
10, 9, 8, 7,
ଭାଉଜ, ହାତ ଫାଷ୍ଟ। 57 ତମେ କହିଛ, ଲାଷ୍ଟ କହିଛ 7 ନା?
7, ହଁ,
ସେ ଲାଷ୍ଟ 7 ରେ ତାଙ୍କ ସରିଛି। That means 53 ସେକେଣ୍ଡସରେ ସେ ସାରି ଦେଇଛନ୍ତି।
53।
ୱାଓ, ଛାତି ଧକ ଧକ ହଉଛି?
ହଉଛି।
ହଉଛି ନା? ଆମର ବି ହଉଥିଲା। ବଢିଆ। ବାଣୀଶ୍ରୀ ଭାଉଜ ହେଇଯାଇଛନ୍ତି ଏ ଖେଳର ବିଜେତା, ତ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ଲେଣ୍ଡର।
ପ୍ରଭୁ।
ସେ ଅଭଦ୍ର ଲୋକ ଆକୁ ତିଆରି କରିଛି, ମୁଁ ତାକୁ ଖୋଜୁଛି। ହ୍ୟାଣ୍ଡ ବ୍ଲେଣ୍ଡର କାହିଁ ଥିଲା? ଗୋଡ଼ରେ ଚଲେଇ ହବନି ଏଇଟାକୁ?
ତୁ ଟିକେ ବେଶୀ ମୁଣ୍ଡ ଖଟଉନୁ?
ନା, ଖଟିବାକୁ ପଡୁଛି ବେଳେବେଳେ। କାହିଁ କହିଲେ?
ନାଇଁ, ଖଟାନି। ତୁ ଖଟଟାକୁ ମୁଣ୍ଡା, ଆଉ ମୁଣ୍ଡ ଖଟାନି।
ହଉ ତାହେଲେ ଭାଉଜ, ମୁଁ ମୁଣ୍ଡେଇକି ନଉଛି ଆଉ।
କରେଣ୍ଟ ମାରିବ ରେ ପୁଅ। କଂଗ୍ରାଚୁଲେସନ।
Thank you.
ପ୍ରଭୁ, ଆମମାନେ ଟିକେ ବସି କଥାବାର୍ତ୍ତା ହଉଛୁ।
ଭାଉଜ। ହଁ।
ତୁ ଟିକେ ଏଇ ବଲ୍ ହୋଲ୍ଡର, ମୁଁ ଯୋଉ
ହଁ, ମତେ କଣ କରେଣ୍ଟ ଦବ ନା କଣ?
ପୁରା ଶୁଣିବନି କଥା କହିବ। ଆର ବ୍ୟବସ୍ଥା ଠିକ ଠାକ ଜାଗାରେ ରଖ, ଯା। ଭାଇନା ଯୋଉ ସବୁ ନୂଆ ବଲ୍ ଆଉ ହୋଲ୍ଡର କିଣି ଆଣିଥିଲେ, ମୁଁ ତାକୁ ସବୁ ଲଗେଇକି ଖେଳ ବ୍ୟବସ୍ଥା କରିଦେଇଥିଲି।
ଏଇଟା କୋଉ ନୂଆ କଥା ଯେ ଖାଇବା ପିଇବା ସରିଲା ପରେ ତ ଗୋଟିଏ ଲୋକ ଥାଏ ଯିଏ ଓଳାଏ, ଡାଲମା ତରକାରୀ ବାଣ୍ଟିବା ଲୋକ ଅଲଗା।
ଆପଣ ଆସିଲେ ବସି।
ମୁଁ କଣ ଜାଣିନାହିଁ?
ତାହେଲେ ବର୍ତ୍ତମାନ ଆମେ ଯୋଉଟା
ଧଇଲ ଟିକେ।
କାଇଁ
ବହୁତ ଜୋର ତାତିଛି ବା।
ତା ଉପରେ ଥୁଆ ହେଇ ଆଣିଲା ବା ବହୁତ ଜୋରସେ ତାତିଛି ବା।
ନା, ମୁଁ ଭାବିଲି ତାତିଛି ବୋଲି ଆକ୍ଟିଂ କରିକି ଆଣିଲି, ସେ ଥଣ୍ଡା ହେଇଯାଇଛି, ମାନେ ନର୍ମାଲ ଅଛି। ଭାଉଜ ମାନେ ଆପଣମାନେ ଭୋକ ହଉଛି ନା?
ହଁଟା କଣ ଦେଖୁଛନ୍ତି, ଖାଉନାହାନ୍ତି।
ଏଇଟା ନେଇ ତୁ ଖାଇଦେ ଯା।
ହଁ, ହଉ।
ଯା।
ଭାଉଜ।
ପ୍ରଭୁ।
ଭାଉଜ, ମୁଁ ଗଲି।
ଆପଣମାନେ ଖାଉଥାନ୍ତୁ, ମୁଁ କିଛି କିଛି କଥା ଏବେ ପଚାରିବି। ଏଇ ଯୋଉ ହଁ ନାର ଆପଣଙ୍କ ପାଖରେ ବ୍ଲାକବୋର୍ଡଟା ଅଛି, ଏଇଟା ଆମର ଖେଳ ନୁହେଁ, ଏଇଟା ଗୋଟେ ଆମର ଖଟି ମସ୍ତି। ଓକେ, ଏଥିରେ କିଛି ପ୍ରାଇସ୍ ନାହିଁ, କିନ୍ତୁ କିଛି କଥା ରହସ୍ୟ ଜାଣିବାର କଥା, ସତ କହିବେ। ଆପଣମାନଙ୍କୁ କିଛି କଥା କହିବାର ନାହିଁ, ବାସ୍ ହଁ ନାଇଁରେ ଦେଖେଇବାର ଅଛି। ଓକେ, ଆପଣମାନେ ଭାଇନାମାନଙ୍କୁ କିଛି ଗୋଟେ ଅଲଗା ନାଁରେ ଡାକନ୍ତି? ଥିବ ଥିବ। ଏଇଟା ମିଛ। ହଁ ହଁ ହଁ, ମାନେ ମୁଁ ମମତା ଭାଉଜଙ୍କଠୁ ବି ଏକ୍ସପେକ୍ଟ କରୁନି, ସିଏ ବି ହଁ ମାରିଲେ ହେଲା। ଦେଖିଲା ବେଳକୁ ଆପଣ ନା।
ନା, ମୁଁ ଭାବେ କିନ୍ତୁ ଡାକେନି।
ଆଚ୍ଛା ଠିକ ଅଛି, ରଖନ୍ତୁ ନା। କଣଟା ଭାବନ୍ତି?
ସେମିତି ନାହିଁ, ମାନେ ଯେତେବେଳେ କଥା ନ ଶୁଣିବେ ଗାଲୁଆ ଡାକିବାକୁ ଇଚ୍ଛା ହୁଏ।
ବାह, ଏଇଟା ବହୁତ ବଢିଆ ନା ଭାଉଜ?
ମାନେ ଲୋକ ଗେହ୍ଲାରେ, ଧନରେ, ସୁନାରେ, ମନରେ, ଜୀବନରେ ବହୁତ କିଛି ଡାକନ୍ତି, ଗାଲୁଆରେ ଗାଲୁଆରେ।
ନା, ମୋ ଧନ ସୁନା।
ଆପଣ କଣ ଡାକନ୍ତି? ଆଚ୍ଛା, ସେ ଯୋଉ ନାଁଟା କଣ?
ଗୁଲୁ।
କଣ କଣ କଣ? ଗୁଲୁ?
ଗୋଲୁ ମୋଲୁ ଗୁଲୁ।
କି ଭାଇନା ଟିକେ ଗୋଲମୋଟଲ କି? ଓହୋ, ସେଇଥିପାଇଁ କେମିତି କୁହନ୍ତି ଗୁଲୁ କୁହନ୍ତି, କେମିତି ଗେଲା କଲାବେଳେ କେମିତି କୁହନ୍ତି ଗୁଲୁଟା? ଗୁଲୁଟା ଏମିତି ଟି? ୟେସ୍। ଆପଣ
ଯେତେବେଳେ ମିଳିବ ତାଙ୍କ ତରଫରୁ ଜିନିଷ, ସେତେବେଳେ କରିବାକୁ ଇଚ୍ଛା ହୁଏ, ଜିନିଷଟା ମିଳିଗଲା।
ଏ ହେ, ସତରେ?
ହୁଁ,
ଆଚ୍ଛା, ଅଲଗା ବେଳେ ନାହିଁ
ଅଲଗା ବେଳେ ନାଇଁ, ଜମା ନା।
ଅଲଗା ବେଳେ କିଏ ପଚାରୁନି।
ହଁ,
ଆପଣଙ୍କର?
ମୁଁ ସେଇ ଯୋଉଟା ଚାଲିଛି ଏଇନେ, ଧନ।
ଏଇଟା ନା ମାର୍କେଟରେ ଜୋରଦାର ଚାଲିଛି ଧନ ନା କଣ?
ରାଗିଗଲେ ନା ଧରିକି ଜୋରସେ ଡାକିବି।
ଆଚ୍ଛା, କେମିତି ଡାକନ୍ତି ଆପଣ? ଧର ଭାଇନା ରାଗିଛନ୍ତି, ଆପଣ ରାଗିଛନ୍ତି, ଭାଇନାଙ୍କୁ ଡାକିବେ।
ଏଠି କହିବିନି, ସେ ଦେଖିବେ।
ଆମେ ଦେଖେଇବାନି ନା, ଆମେ ଖାଲି ଦେଖିବା।
ବାବାଲି।
ବାବାଲି ମୋ ଭାଇ।
ମାନେ ଆପଣ ଭାଉଜ ନଣନ୍ଦ?
ନଣନ୍ଦ ଭାଉଜ
ଆରେ ଆରେ, ଏତେବେଳେ ଯାଏ ଆମେ ଜାଣିନୁ।
ଆଗରୁ କହୁନାହାନ୍ତି।
ଦେଖିଲେ, ସେ ରାଗିକି ଆପଣଙ୍କ ଭାଇଙ୍କୁ ନାଁ ଦେଇ ଡାକୁଛନ୍ତି। ଦେଖିଲେ କେତେ ବଡ କଥାର ଖୁଲାସା ହେଲା ଏଇଠି। ହଁ,
ଏବେ ଚଳୁଛୁ।
ଆପଣ କଣ ଡାକନ୍ତି ତାହେଲେ?
ମୁଁ ଧନମଣି।
ମାନେ ଧନରେ ନାହାନ୍ତି, ଧନମଣି।
ଧନମଣି।
ପ୍ରମୋସନ।
କେମିତି ଡାକନ୍ତି, କୋଉ ସିଚୁଏସନରେ ଡାକନ୍ତି?
କାମ ଥିଲାବେଳେ ଧନମଣି ଟିକେ କରିଦିଅ ଟିକେ ଏଇଟା।
ଆଚ୍ଛା, ଛୁଆମାନେ ଶୁଣୁଥାନ୍ତି ଏଇ କଥାଟା?
ନା।
ଛୁଆମାନେ ଜାଣିଛନ୍ତି ମାଙ୍କର ଗେହ୍ଲା ନା ବାପାଙ୍କ ପାଇଁ ଧନମଣି?
ନା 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 ନା।
ଓକେ, ଯଦି ଆପଣମାନଙ୍କୁ କୁହାଯାଏ କି ଭାଇନାଙ୍କର ଗୋଟେ ଗୁଣକୁ ବଦଳାଇବାକୁ ପଡ଼ିବ, ତାହେଲେ ଆପଣମାନେ ବଦଳାଇବାକୁ ଚାହିଁବେ କି? ହଁ ହଁ ନା ହଁ। ଆଚ୍ଛା, ରଖିଦିଅନ୍ତୁ। ଆପଣ କାହିଁକି ଚାହିଁବେନି ମାନିନୀ ଭାଉଜ ବଦଳାଇବା ପାଇଁ?
କାରଣ ମୁଁ କହି କହି ମୁଣ୍ଡ ବାଡ଼େଇ ଦେଲେ ବି ସେ ବଦଳିବେନି। ମୁଁ କହିକି ବ୍ୟସ୍ତ ହେଇଗଲେ ମୁଁ ଆଉ ଚାହୁଁନି, ସେ ଯାହା କରୁଛୁ।
ମତେ ଲାଗିଲା ଭାଉଜ ବୋଧେ କିଛି ଖରାପ ଗୁଣ ନାହିଁ।
ଖରାପ ଗୁଣ ଭରପୁର, କିନ୍ତୁ ମୁଁ ଆଉ ଚାହୁଁନି।
ସେଇଟା ହେଇଥିଲା ତ।
ବର୍ତ୍ତମାନ ମୁଁ କଥାଟା ଅଧା ପଚାରିଥିଲି, ବଦଳାଇବା ପାଇଁ ଆପଣ କୌଣସି ଗୁଣ ବଦଳାଇବାକୁ ଚାହିଁବେ କି ନାହିଁ। ବର୍ତ୍ତମାନ ଡାଇରେକ୍ଟ ଆସିବି, ସେ ଗୁଣଟା କ'ଣ?
ସର୍ଟ ଟେମ୍ପର, ସାଙ୍ଗେ ସାଙ୍ଗେ ରାଗିଯିବେ।
ସେ ଗୁଣଟା କ'ଣ?
କାହାକୁ ନ ଦେଖିବେ।
ସେ ଗୁଣଟା କ'ଣ?
ସମସ୍ତଙ୍କୁ ବେଶୀ ଭଲ ପାଇବା, ସ୍ତ୍ରୀକୁ କମ ଭଲ ପାଇବା।
ଆଚ୍ଛା, ସେ ଗୁଣଟା କ'ଣ?
ସେ ମାନେ ସବୁ କଥା ମୋର, ମାନେ ଯଦି ମୁଁ ତାଙ୍କୁ ଟିକେ ଲୁଚେଇକି ବି କହିଥିବି ଏଇଟା କହିବନି, ସମସ୍ତଙ୍କ ଆଗରେ ହିଁ କହିଦିଅନ୍ତି ମୋ କଥାଟା। ମାନେ ସମସ୍ତେ ଥିବେ, ସେ ସମସ୍ତଙ୍କ ଆଗରେ କହିଦେବେ ଏଇଟା ଭୁଲ ତାର ହେଇଛି, ତାକୁ ଡାକିଦିଅ ସେଠି ପୁରା।
ମାନେ ପୁରା ପଦା ପକେଇଦେବେ।
ପୁରା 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 କହିଦେବେ ସମସ୍ତଙ୍କ ଆଗରେ।
ଜଘନ୍ୟ କଥା। ତାହେଲେ ଏଇ ଯୋଉ ଯେତିକି ସବୁ କଥା ଅଛି, କାହାକୁ ଦେଖିବେନି, ସର୍ଟ ଟେମ୍ପର ଗୁଣ ଚାଲିଯିବା ଦରକାର, ସ୍ତ୍ରୀକୁ ବେଶୀ ଭଲ ପାଇବେ, ଆଉ ସମସ୍ତଙ୍କ ଆଗରେ କହିବେନି, ଏଗୁଡ଼ା ଚେଞ୍ଜ ହେଇପାରିବନି। ଓକେ ଓକେ, ଆପଣ ଖାଇଦିଅନ୍ତୁ। ଆମର ଆଉ ଗୋଟେ ଖେଳ ଅଛି, ଖେଳିଦେବା। ପିଲାଦିନରେ ଆମେ ଯେମିତି ଖେଳୁ ଅନ୍ଧପୁଟୁଳି, ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ, ଏ ଗୀତଟା ଗାଉଥିଲୁ ନା? ବାସ୍, ଆଜି ପୁଣି ଆଉଥରେ ଆମେ ସେଇ କଥାକୁ ଆପଣଙ୍କୁ ମନେ ପକେଇଦେବୁ। ଆମର ଏଇ ଖେଳର ନାଁ ହେଲା ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଏ ଖେଳରେ ପ୍ରତିଯୋଗୀଙ୍କୁ ଅନ୍ୟ 3 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଗୋଟିଏ ସର୍କଲ ଭିତରେ ଅନ୍ଧ ପୁଟୁଳି ବାନ୍ଧି ଛାଡ଼ି ଦିଆଯିବ। 60 ସେକେଣ୍ଡ ସମୟ ଭିତରେ ଯିଏ 3 ଜଣଙ୍କୁ ଛୁଇଁ ଦେଇପାରିବ, ସିଏ ହେବ ଏ ଖେଳର ବିଜେତା।
ଆଉ ଏଇ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ଆମର ଶେଷ ଖେଳରେ କିଏ ଜିତିଥିଲେ?
ବାଣୀଶ୍ରୀ ଭାଉଜ।
ବାଣୀଶ୍ରୀ ଭାଉଜଙ୍କୁ ଛାଡ଼ିକି ବାକି ସମସ୍ତେ ଭିତରକୁ ଯାଆନ୍ତୁ। ଆଖି ନାହିଁ କାନ ନାହିଁ, ବାଜିଗଲେ
Your time starts now.
ଦୋଷ ନାହିଁ।
5, 4, 3, 2, 1.
Okay, ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ। କାହାକୁ ବି ଛୁଇଁ ପାରିଲେନି, କାହାକୁ ବି ଛୁଇଁ ପାରିଲେନି, ପୁରା ହାତ ପାଖେ ପାଖେ ସମସ୍ତେ ଯାଉଥିଲେ।
ଟେନସନ ଗଲା।
ଟେନସନ ଗଲା। ଓକେ, ଏବେ ନେକ୍ସଟ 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 ମାନିନୀ ଭାଉଜ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
Your time starts now.
1. 5, 4, 3, 2, 1.
କେତେ ଲାଜ! ଥ୍ରୀ ହେଲା ବେଳକୁ ସେ ତାଙ୍କର ଠିଆ ହେଇଗଲେଣି। ଏବେ ମମତା ଭାଉଜ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
Time starts now.
1,
5ରେ ଗୋଟେ।
2,
ଓକେ, 11ରେ ଗୋଟେ।
3,
ବାଜି ଯାଇଛି, ବାଜି ଯାଇଛି,
ଓକେ, 39, 39।
ସରିଗଲା, ସରିଗଲା। ଓହୋ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
Time starts now.
1,
4 ସେକେଣ୍ଡରେ
2, 3.
4, 5, 10 ଛିଡ଼ା ହେଇଗଲେ।
ଆଉ ଅଛନ୍ତି ନା କି ନାହାନ୍ତି? କି ନାହାନ୍ତି ଆଉ ନା କଣ?
କଣ ହେଲା? କଣ କହୁଥିଲେ?
ମୁଁ କହିଲି କି ଅଛନ୍ତି ନା ସରିଗଲେ ସବୁ?
ଆଉ ଚାରି ପାଞ୍ଚ ଜଣ ଅଛନ୍ତି।
ନାଇଁ ନାଇଁ, ମଇଦାନ ଫାଙ୍କା। ଓକେ, ତାହେଲେ ଆମର ଏଇ ଖେଳର ବିଜେତା ହେଲେ ସୁଚିସ୍ମିତା ଭାଉଜ, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ପ୍ରଭୁ
ଭାଉଜ।
ପ୍ରାଇଜଟା ନେଇକି ଆସେ।
ପ୍ରାଇଜ ଟା ନୁହଁ, ପ୍ରାଇଜ ଗୁଡ଼ିକ କୁହ। ପ୍ରାଇଜ ଗୁଡ଼ିକ ମୁଁ କାଇଁ ହେଇଟା କାଇଁ ଭାଉଜ, ମୁଁ କାଇଁ ଭାଉଜ, ମୁଁ କାଇଁ କ୍ରିକେଟ ମ୍ୟାଚ୍ କଲା ଭଳିଆ ତ ବାଉଣ୍ଡ୍ରି ବୁଲେଇଛ, ମୁଁ କଣ ଜାଣିପାରୁଛି?
ଛୁଆମାନେ ଏମିତି କହନ୍ତି, ପ୍ରଭୁ କାଇ। ଭାଉଜ, କଂଗ୍ରାଚୁଲେସନ।
ଭାଉଜ, ମୁଁ ଗୋଟେ ଛୋଟିଆ କଥାଟେ କହିବି, ଖରାପ ନ ଭାବିବେ କହିବି। ତମେ ତ ଭାଉଜ ମାନ
ତୁ କୋଉ କଥାଟା ମତେ ସବୁବେଳେ ପଚାରି ପଚାରି କହୁଛୁ?
ନାଇଁ ଭାଉଜ, ଏଇଟା ଗୋଟେ ଅଭ୍ୟାସ। ଗୋଟେ ଜଣଙ୍କ ଗୃହସ୍ଥର ଘରେ ରହିଲା ପରେ ଏଇଟା ଗୋଟେ ସାଧାରଣ କର୍ମୀର କର୍ତ୍ତବ୍ୟ, ସେ ଘରର ଓନରକୁ ପଚାରିକି କହିବ। ନୁହଁ ଭାଉଜ? ମୁଁ କଣ ପଚାରି କହିବି? ମୁଁ କଣ ଖରାପ ପିଲା ଭାଉଜ?
ଆହା ଆହା,
କେତେ କାମ କରି କହିଲେଣି କହିଲ, ମୁଁ ଥକି ପଇଲିଣି, ଗ୍ୟାସ୍ ପୋଛି ପୋଛି ସେ। ଛାଡ଼ ଭାଉଜ, ଏଇ ମୁଁ କଣ କହୁଥିଲି କହିଲ, ଆମେ ତ ଭାଉଜମାନଙ୍କୁ ଗ୍ରାଇଣ୍ଡର ଦେଲେ, ପ୍ରେସର କୁକର ଦଉଛେ, ଇଣ୍ଡକ୍ସନ ଦଉଛେ, ମାନେ ଆପଣଙ୍କ ରୋଷେଇ ବାସଠୁ ଆରମ୍ଭ କରି ସେଣ୍ଟ ଫେଣ୍ଟ ମାରି ବାହାରକୁ ଯିବେ, ଶୋଇବେ, ଗୋଟେ ଜିନିଷ ଦେଇଦେଲେ ଆମେ ପୁରା ଟୋଟାଲ ତାଙ୍କ ଡେଟାକୁ କଭର କରିଦିଅନ୍ତେ। କଣ କହିଲ?
କଣଟା?
ଦାନ୍ତଟା ବ୍ରସ୍ ଆଉ ଜିଭ ସେରା, ଆଉ ସେଇ ଗୋଟାକୁ ଦଉନି, ମର୍ଣ୍ଣିଂଟା ଆମେ କରିନି। ଖରାପ ହେବନି ଭାଉଜ, ଦେହକୁ ନେବେନି, ମୁଁ ଗୋଟେ କହିଲି ନର୍ମାଲି, ଏଠି ପ୍ରପୋଜାଲ୍ସ ଆଉ ଦେଇଦିଅନ୍ତୁ।
ତୋ ବୁଦ୍ଧି ଯେତିକି ତୁ ତ ସେତିକି ପ୍ରପୋଜାଲ ଦବୁ ନା।
ଗାଁରେ ରହିଛ କଣ କରିବି କହିଲ, ଆମେ ଦାନ୍ତ କାଠିରେ ଆଡଜଷ୍ଟ।
ତୁ ବହୁତ ମେକଅପ୍ ହଉଛୁ ଆଜିକାଲି।
ବହୁତ ସୁନ୍ଦର,
ବହୁତ ଜ୍ୟାଦା ଏ ଲିପଷ୍ଟିକ୍ ପୁରା
କଣ
Oh my dog!
ପୁରା ଚାର୍ମିଂ।
Oh my God!
ସଇଲା? ଆଜି ଆମେ ଯେତିକି ଖେଳ କରୁଛୁ ତାର ସବୁଠୁ ଅଧିକା ଖେଳରେ ଜିତିଛନ୍ତି ବାଣୀଶ୍ରୀ ଭାଉଜ, ଆଉ ସେଥିପାଇଁ ତାଙ୍କୁ ମିଳୁଛି ଆମ ତରଫରୁ ସ୍ଲିପ୍ ଫ୍ରେଶର ଦିଟା ପିଲୋ।
ବାଣୀଶ୍ରୀ ଭାଉଜ।
ଏଇଟା କେବଳ ଆପଣଙ୍କ ପାଇଁ ନାହିଁ, ଭାଇନାଙ୍କ ପାଇଁ ବି ଅଛି।
ଜାଣିଛି।
ଭାଉଜ ଏଇ ଜାଗାରେ
ସ୍ଲିପ୍ ଫ୍ରେଶ ମ୍ୟାଟ୍ରେସ୍, ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ। ଆଉ ଆମ ଘରେ ଆଜି ଯେତିକି ବି ଭାଉଜମାନେ ଆସିକି ଖେଳ ଖେଳିଛନ୍ତି, ତାଙ୍କ ଭିତରୁ ବୋଧହୁଏ ମମତା ଭାଉଜ କିଛି ଜିତି ନାହାନ୍ତି, ହଁ ନା? କିନ୍ତୁ ବ୍ୟସ୍ତ ନାହିଁ, ଆମ ଘରକୁ ଆସିବେ ଆଉ ଖାଲି ହାତରେ ଯିବେ ସେଇଟା ତ ହବନି। ସେଥିପାଇଁ ଆପଣ ଆଜି ଘରକୁ ଯିବେ ଆଉ ଶାନ୍ତିରେ ଶୋଇବା ପାଇଁ ଆମ ତରଫରୁ ଆପଣଙ୍କୁ ଆଉ ଭାଇନାଙ୍କ ପାଇଁ ସ୍ଲିପ୍ ଫ୍ରେଶର ଦିଟା ପିଲୋ। ସ୍ଲିପ୍ ଫ୍ରେଶ ମ୍ୟାଟ୍ରେସ୍, ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ।
ଭାଉଜ, କିଏ କହିଲା ଭାଉଜ କେହି ଜିତି ନାହାନ୍ତି? କିଏ କହିଲା ଭାଉଜ କେହି ଜିତି ନାହାନ୍ତି? ପଚାରୁନାହାନ୍ତି ଭାଉଜ କଣ ଜିତିଛନ୍ତି?
କଣ ଜିତିଛନ୍ତି?
ଆମ ହୃଦୟ। Oh my God, oh my God! ତାଳି ତାଳି, ୱାଓ ୱାଓ କୁହନ୍ତୁ, ୱାଓ ୱାଓ ୱାଓ।
ବା ବା ବା, ପ୍ରଭୁ ବହୁତ ଗପୁଛୁ, ଟିକେ ଚୁପ୍ ହେଇଯା। ବା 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 ବା। ଆପଣମାନଙ୍କ ପାଇଁ ଖାଲି ଆମେ ଚିନ୍ତା କରୁନୁ, ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ସେଥିପାଇଁ ସେମାନେ ଆପଣମାନଙ୍କ ପାଇଁ ଆଣିଛନ୍ତି କିଛି ଗିଫ୍ଟ ହ୍ୟାମ୍ପର୍ସ। ଆପଣମାନେ ଏସବୁକୁ ବ୍ୟବହାର କରିବେ ଆଉ ପୁରା ମହମହକି ବାସିବେ, ଭାଇନା ପୁରା ଖୁସି ହେଇଯିବେ।
ତାପରେ ବାହାରକୁ ବୁଲିବାକୁ ଯିବେ।
ହଁ ନିଶ୍ଚୟ।
ଭାଉଜ, ଭାଉଜ, ଏଥର ସୁଗନ୍ଧ ପାଇଁ ଆପଣଙ୍କୁ ନାହିଁ ଟେନସନ, ଆପଣଙ୍କ ପାଖରେ ଅଛି ସିକ୍ରେଟ ଟେମ୍ପଟେସନ।
ପ୍ରଭୁ।
ହଁ, ଫଟୋ ଉଠା ହବ, କିଏ ମନା କଲା?
ଆପଣମାନେ ଏପର୍ଯ୍ୟନ୍ତ ଘରେ ବସିଛନ୍ତି, ଭିଡ଼ିଓ ବନେଇ ନାହାନ୍ତି? ଆରେ ତ ଜଲ୍ଦି ଜଲ୍ଦି ବନାନ୍ତୁ ନା। ଆମ ଘରକୁ ଆସିକି ଏତେ ସାରା ମଜାମସ୍ତି ଖେଳ ଖେଳିକି ପ୍ରାଇଜେସ୍ ନେବାର ଅଛି କି ନାହିଁ? ସ୍କ୍ରିନ୍ରେ ଦେଇଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ 30 ସେକେଣ୍ଡର ଭିଡ଼ିଓ କରନ୍ତୁ, ଆମକୁ ସେଣ୍ଡ କରିଦିଅନ୍ତୁ। ଆମକୁ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ଆପଣ ହେଇପାରିବେ ଆମ ଘରର ଅତିଥି। ଆଉ କିଛି କରିବାର ନାହିଁ। ତେବେ ଆଜି ପାଇଁ ତ ଏତିକି। ଆମେ ପୁଣି ଥରେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର।